ପ୍ରଥମତଃ ସମସ୍ତ ଓଡ଼ିଆ ଦର୍ଶକମାନଙ୍କୁ ମୋର ନମସ୍କାର। ଆପଣ ଯେମିତି କହିଲେ, ସାଉଥ୍ ଇଣ୍ଡିଆନ୍ ଲୁକ୍ଟା ମୋତେ ଟିକେ ଭଲ ଲାଗେ, ଟ୍ରାଡ଼ିସନାଲ୍ ପିନ୍ଧିବା ପାଇଁ ବି ମୋତେ ବହୁତ ଭଲ ଲାଗେ। ତ ସେହିପରିକା ଗୋଟେ ଚଳଚ୍ଚିତ୍ର ଅଛି, ବ୍ରହ୍ମପୁରର ଗୋଟେ ଝିଅଟେ, ତେଲୁଗୁ ଝିଅଟେ, ସେହିପରିକା କ୍ୟାରେକ୍ଟର ଅଛି। ଯେହେତୁ ଏଇଟା ଅନୁଭବ ସାର୍ଙ୍କ ସହିତ ମୋର ପ୍ରଥମ ଚଳଚ୍ଚିତ୍ର, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି। କେବେ ବି ଭାବିନଥିଲି ତାଙ୍କ ସହିତ ମୋତେ ଗୋଟେ କାମ କରିବା ପାଇଁ ମିଳିବ। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଗକୁ ଆମର ସେପ୍ଟେମ୍ବର 25 ତାରିଖରେ ସିନେମା ରିଲିଜ୍ ହେବା ପାଇଁ ଯାଉଛି। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଦେଖନ୍ତୁ। ଚାରିଟି ଯାକ ଧାମରେ ସୁଟ୍ ହେଇଛି। ଆଉ ବାପା ମାଆଙ୍କୁ କେମିତି ଆମେ ସମ୍ମାନ ଦେବା, ଆଉ ବାପା ମାଆଙ୍କୁ ସେବା କଲେ ଚାରିଟି ଯାକ ଧାମ ବୁଲିବା ପରେ ଯେତିକି ପୁଣ୍ୟ ଆମେ କମାଇବା, ତା ସହିତ ବା ତାଠୁ ଅଧିକ କହିଲେ ଚଳିବ। ସେହିପରିକା ଗୋଟେ କନସେପ୍ଟ ନେଇକି ଅଛି। ଆଉ ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଅଛି ଯେ ଲୋକମାନଙ୍କୁ ଯେମିତି ହେଲେ ବି ଭଲ ଲାଗିବ, କାହିଁକି ସେହିପରିକା ଓଡ଼ିଆ ଲୋକମାନଙ୍କୁ ଭଲ ଲାଗିଲା ଭଳିଆ ଗୋଟେ କନସେପ୍ଟ। ଆମର ଯିଏ ଡାଇରେକ୍ଟର ଅଛନ୍ତି ତାପସ ସରଗିରି ସାର୍, ସେ ତ ବହୁତ ସାରା ହିଟ୍ ଫିଲ୍ମ ଆପଣମାନଙ୍କୁ ଦେଇଛନ୍ତି। ସେମିତି ଏଇ ଫିଲ୍ମ ମଧ୍ୟ ସେମିତି ହିଟ୍ ହେବ ବୋଲି ମୁଁ ଆଶା କରୁଛି। ଆଉ ପ୍ରଡ୍ୟୁସର ଯିଏ ହିମାଦ୍ରି ସାର୍, କ୍ୟାମେରା କୁଇନ୍ ପ୍ରଡକ୍ସନ୍, ସମସ୍ତ ଟିମ୍ର ସମସ୍ତେ ବହୁତ ମାନେ ହାର୍ଡ଼ୱାର୍କ କରିଛନ୍ତି। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ।
କେଉଁ ଚରିତ୍ରରେ ଆମେ ଦେଖିବାକୁ ପାଇବୁ ଆପଣଙ୍କୁ ଚାରିଧାମରେ?
ଚାରିଧାମରେ ଲିଡ୍ ହିରୋଇନ୍ ଭାବରେ ହିଁ ଦେଖିବା ପାଇଁ ପାଇବେ। ଗୋଟେ ବ୍ରହ୍ମପୁରିଆ ଝିଅ, ତେଲୁଗୁ ଝିଅ କ୍ୟାରେକ୍ଟର ଅଛି।
ମାନେ ସଫ୍ଟ ଲୁକ୍ ଅଛି ଆପଣଙ୍କର।
ସଫ୍ଟ ତ ନାହିଁ, ବ୍ରହ୍ମପୁରରେ କେମିତି ଥାନ୍ତି?
ଫାଇଟିଂ ଫାଇଟିଂ କିଛି ନାହିଁ?
ଫାଇଟିଂ ନୁହଁ, ମୁଁ କହିଦେଲେ ତ ଜଣା ପଡ଼ିଯିବ।
ସୁପରଷ୍ଟାରକୁ ପଟେଇବା କେତେ ଟଫ୍ ଥିଲା?
ସୁପରଷ୍ଟାର ଏଠି ଅଲରେଡ଼ି ପଟିକି ଅଛନ୍ତି, କିନ୍ତୁ ଟିକେ ମାନେ କ'ଣ ଜିଦିଆ ଅଛନ୍ତି। ମାନେ ମୁଁ ଭୁଲ ବି ବୁଝିଯାଇଛି ତାଙ୍କୁ ବହୁତ ସମୟ ପରେ। ଆଉଥରେ କହୁଛି, ମୁଁ ଭୁଲ ବି ବୁଝିଦେଇଛି ତାଙ୍କୁ ବହୁତ ସମୟ ପରେ। ତ ସେପରିକା ଗୋଟେ କ୍ୟାରେକ୍ଟର ଅଛି, ମୁଁ ଭାବୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଦଶହରା ବଜାରରେ ଯେତେବେଳେ ଯେଉଁ ସିନେମା ଆସେ, ଗୋଟେ ଫୁଲ୍ ପ୍ୟାକେଜକୁ ନେଇକି ଆସେ। ଆପଣଙ୍କର ଏ ସିନେମା ପୁରା ଏଣ୍ଟରଟେନମେଣ୍ଟର ସବୁ ପ୍ୟାକେଜକୁ ଫୁଲଫିଲ୍ କରୁଛି?
ନିଶ୍ଚିତ ଭାବରେ। ଆପଣମାନେ ତ ଦେଖିଥିବେ, କେରକେରା ଗୀତଟା ରିଲିଜ୍ ହେଲା। ଆମର ଟାଇଟଲ୍ ତଳେ ଦେଖିଥିବେ ଆପଣ, ଚାରିଧାମ ଚେଞ୍ଜ ୱିଦିନ୍ ଅଛି। ମାନେ ସେ ଗୋଟେ ଏମିତି ଗୋଟେ କ୍ୟାରେକ୍ଟର ଯେ ପ୍ରଥମେ ଗୋଟେ ରାଗି ବା ମାନେ ବହୁତ ହି ଗୁଣ୍ଡା ଟାଇପ୍ର କ୍ୟାରେକ୍ଟରଟେ ରିଭିଲ୍ ହେଉଛି। ତାପରେ ତାଙ୍କ ଭିତରେ ଚାରିଧାମ ଦର୍ଶନ କରିବା ପରେ, ବାପା ମାଆଙ୍କୁ ସେବା କରିବା ପରେ କିଛି ଚେଞ୍ଜେସଟା ଆସୁଛି। ତ ସେଇ କନସେପ୍ଟରେ ଜରୁରୀ ଥିଲା କେରକେରା ଭଳିଆ ଗୋଟେ ଗୀତଟି। ସେଥିପାଇଁ ଡାଇରେକ୍ଟର ଆଉ ପ୍ରଡ୍ୟୁସର ସେପରିକା ଗୋଟେ ଗୀତଟେ ସେଠି ଦେଇଛନ୍ତି। ଆକ୍ସନ୍ ଅଛି, ରୋମାନ୍ସ ଅଛି, କମେଡ଼ି ଅଛି, ଆଉ ଡାନ୍ସ ନମ୍ବର୍ସ ଅଛି। ତ ମୁଁ କହିବି ଫୁଲ୍ ପ୍ୟାକେଜ୍ ଆଉ ଦଶହରାରେ ପୁରା ଧମାଲ ହେବ।
ଅରେ ଅନୁଭବ, ଅରେ ଅନୁରାଧା, ଚାଟିକିଆ ନା ଅନୁଭବ ଅନୁରାଧା, କେମିତି କ'ଣ?
ଅନୁଭବ, ଅନୁରାଧା, ଅନୁ ଅନୁ ବି ଅଛି।
କେମିତି କ'ଣ କେମିଷ୍ଟ୍ରି ରହିଥିଲା ଟୋଟାଲ ସୁଟିଂ ସେଟ୍ ଯଦି ଓଭରାଲ୍?
ଦେଖନ୍ତୁ, ପ୍ରଥମେ ତ ମୁଁ ଯେତେବେଳେ କରିବା ପାଇଁ, ମାନେ ସୁଟିଂ କରିବା ପାଇଁ ଆସିଥିଲି, ଟେଷ୍ଟ ସୁଟ୍ ଦିନ ହିଁ ମୁଁ ବହୁତ ଡରି ଯାଇଥିଲି, କାହିଁକିନା ସେ ଗୋଟେ ଏତେ ବିରାଟ, ମାନେ ଦେଖିବା ପାଇଁ ବି ବହୁତ ବିରାଟ ମଣିଷ। ମାନେ ତାଙ୍କର ମାନେ ସେ ଯେତିକି ମାନେ ଜାଏଣ୍ଟ ଦେଖାଯାଆନ୍ତି, ତାଙ୍କର ମାନେ ହୃଦୟଟା ବି ସେତିକି ସଫ୍ଟ। ବହୁତ ଭଲ ବ୍ୟବହାର ସମସ୍ତଙ୍କୁ, ମାନେ ଆପଣ ସ୍ପଟ୍ ବୟଠୁ ଆରମ୍ଭ କରିକି ଡାଇରେକ୍ଟର, ପ୍ରଡ୍ୟୁସର, କୋ ଆର୍ଟିଷ୍ଟ, ସମସ୍ତଙ୍କୁ ସେ ବହୁତ ଭଲ ପାଇବା ଦିଅନ୍ତି। ସମସ୍ତଙ୍କୁ ବହୁତ ସମ୍ମାନର ସହିତ ସେ ବ୍ୟବହାର କରନ୍ତି। ତ ସେମିତି କିଛି ମାନେ ଅସୁବିଧା ହେଇନଥିଲା। ମୁଁ ବହୁତ ଡରି ଯାଇଥିଲି ଯେତେବେଳେ ମୁଁ ଫାର୍ଷ୍ଟ କାମ କରିଥିଲି। ପୁରା ଫିଲ୍ମରେ କେମିଷ୍ଟ୍ରି ବହୁତ ଭଲ ଲାଗିଲା, ମୋତେ ବି ବହୁତ ଭଲ ଲାଗିଲା। ଆମ ମାନେ ଯେଉଁ କୋ ଆର୍ଟିଷ୍ଟ ଅଛନ୍ତି, ସେମାନେ ବି କହୁଥିଲେ କି ବହୁତ ଭଲ ଦେଖାଯାଉଛି, କିନ୍ତୁ ଦର୍ଶକମାନେ ତାର ଉତ୍ତର ଦେଇପାରିବେ।
ଅନୁଭବ ମହାନ୍ତିଙ୍କ ସହିତ
ଅନୁଭବ ଖାଲି ଟ୍ରେନରେ ଖାଲି କ'ଣ ମାଡ଼ଗୋଡ଼ି କରୁଛନ୍ତି, ଆପଣ ସେ ଟ୍ରେନରେ ଦେଖାଯାଇଥିଲା କି ପ୍ରଥମ ଦେଖା ସେ ଟ୍ରେନ୍?
ଆପଣ ଏମିତି ସବୁ କ୍ୱେଶ୍ଚିନ୍ କରିକି ମୁଁ ସବୁ ଆନ୍ସର୍ ଦେଇଦେବି। ସେଥିପାଇଁ ଆପଣମାନେ ଦୟାକରିକି ସମସ୍ତେ ଆସନ୍ତୁ, ସିନେମା ହଲ୍ରେ ଆସିକି ଦେଖନ୍ତୁ, ଆପଣମାନେ ସବୁ ଜାଣିବେ।
ଆପଣଙ୍କୁ ବ୍ରହ୍ମପୁରୀ କହିବାଟା କେତେ ଟଫ୍ ଥିଲା? କେତେ ଦିନ ଲାଗିଥିଲା କହିବା?
ଦେଖନ୍ତୁ, ମୁଁ ହେଉଛି ରାୟଗଡ଼ାର ଝିଅ। ତ ରାୟଗଡ଼ାର ଲାଙ୍ଗୁଏଜଟା ବହୁତ ଭିନ୍ନ। ରାୟଗଡ଼ା କୋରାପୁଟର ଟିକେ ଦେଶିଆ ଲାଙ୍ଗୁଏଜ ଥାଏ। ଅବଶ୍ୟ ମୁଁ ପ୍ରପର୍ ଓଡ଼ିଆ ହିଁ କହୁଥିଲି। ବ୍ରହ୍ମପୁରିଆ ମୁଁ ଜାଣିନଥିଲି। ଯେତେବେଳେ ମୁଁ ଜାଣିଲି କି ବ୍ରହ୍ମପୁରିଆ କ୍ୟାରେକ୍ଟରଟେ ଅଛି, ନାଇଁ, ସେ କେବେ ରାଗନ୍ତିନି ସେଟ୍ରେ ସେମିତି।
ଆଚ୍ଛା, ଆପଣ ବି ଚାରିଧାମ ବୁଲିଛନ୍ତି?
ଚାରିଧାମ, ହଁ,